ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନା କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀଙ୍କୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ ଟଙ୍କା, ମିଶନ ଶକ୍ତି ମାମାନଙ୍କ ପାଇଁ ଆମେ 5,000 କୋଟି ଟଙ୍କାର ବିଜନେସ୍ ଦେବୁ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ଆସୁଛନ୍ତି, ଭୋଟ ମାଗୁଛନ୍ତି। ଆପଣମାନେ ସେମାନଙ୍କୁ ପଚରାନ୍ତୁ, ଫାଇଲିନ ହେଲେ କୋଉଠି ଥିଲେ, ବନ୍ୟା ହେଲେ କୋଉଠି ଥିଲେ, ମରୁଡ଼ି ହେଲେ କୋଉଠି ଥିଲେ?
ରହିଯାଅ, ରହିଯାଅ।
କୁଆଡ଼େ ଗଲା? ହର ଖେତିକୁ ପାଣି କୁଆଡ଼େ ଗଲା?
ଚାଲୁନା, ଆପଣ ଚାଲୁନା, କିରା ହେଇଯାଉଛି, କେତେଟା ଚାଲୁଛି?
ମହାନଦୀ ପାଣି ବନ୍ଦ କଲେ, SC ST ପିଲାକୁ ସ୍କଲାରସିପ ବନ୍ଦ କଲେ, କୋଶାଲି ଭାଷାକୁ କନଷ୍ଟିଟ୍ୟୁସନରେ ଇନକ୍ଲୁଡ କଲେନି।
ଆମେ ଦେଖିନେ।
ହାରିବା ଭୟରେ ବିଜେପି ଜାନିଆ କେହି ବି ନ୍ୟାସନାଲ ପାର୍ଟି କେନ୍ଦ୍ରରେ ମେଜରିଟି ପାଇବେ ନାହିଁ। ରିଜନାଲ ପାର୍ଟି ହିଁ ହେବେ କିଙ୍ଗ ମେକର। ଓଡ଼ିଶା ପାଇଁ ଓ ଆମ ପାଇଁ ଏହା ବଡ଼ ସୁଯୋଗ। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ନଳିନୀକାନ୍ତ ପ୍ରଧାନ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ରୋହିତ ପୂଜାରୀକୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।